ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ତମମାନଙ୍କର ପଞ୍ଚମ ଶ୍ରେଣୀର ତମମାନଙ୍କ ଯେଉଁ ନୂଆ ବହି ଆସିଛି ଏବେ, ତ ତା'ର ଆମେ ବର୍ତ୍ତମାନ ପ୍ରଥମ ବିଷୟ ଅଛି କ'ଣ ପିଲାମାନେ ନା ଜଳ ହିଁ ଜୀବନ। ତ ପ୍ରଥମ ବିଷୟର ବର୍ତ୍ତମାନ ପ୍ରଶ୍ନ ଉତ୍ତର ଆମେ ପୁରା ଆଜି ଡିସ୍କସନ୍ କରିବା ଏହି ଭିଡ଼ିଓରେ। ତ ବର୍ତ୍ତମାନ ଦେଖ, ଜଳ ହିଁ ଜୀବନ ଦେଇଛି ତୁମ ପ୍ରଥମ ବିଷୟ। ବର୍ତ୍ତମାନ ତାର ଅଭ୍ୟାସ ଦେଖିବା ପିଲାମାନେ। ତ ଦେଖ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ନିହାତି ସେୟାର କରିବେ ଭିଡ଼ିଓଟିକୁ। ତ ଦେଖ ପିଲାମାନେ, ତ ଏହାର ଫାଷ୍ଟ ଦେଇଛି ତୁମର କ'ଣ ନା ଆସ ଚିନ୍ତା କରିବା। ଆସ ଚିନ୍ତା କରିବା। ତ ସ୍ତମ୍ଭ ମିଳନ କରିବା ପାଇଁ ଦେଇଛି 1 ନମ୍ବରରେ। ଦେଖ, ଦେଇଛି ଆମର ଦେଇଛି ମହାସାଗର ଜଳ, ତୁଷାର, ବାଷ୍ପ, ବର୍ଷା ଜଳ। ଏପଟେ ଦେଇଛି ଜଳର କଠିନ ଅବସ୍ଥା, ଜଳର ଗ୍ୟାସୀୟ ଅବସ୍ଥା, ପାନୀୟ ଯୋଗ୍ୟ ନୁହେଁ, ମଧୁର ଜଳ। ତ କେଉଁଟା କେଉଁଠିକି ହେବ? ତ ମହାସାଗର ଜଳ କେଉଁଠିକି ହେବ ନା ପାନୀୟ ଯୋଗ୍ୟ ନୁହେଁ। ତ ମହାସାଗର ଜଳ ଲୁଣି ଜଳ, ତ ପାନୀୟ ଯୋଗ୍ୟ ସେଇଟା ହେବନି। ତ ତୁଷାର ହେବ କ'ଣ ନା ଜଳର କଠିନ ଅବସ୍ଥା ହେବ। ବାଷ୍ପ ତୁମେ ଜାଣିଥିବ, ଜଳର ଗ୍ୟାସୀୟ ଅବସ୍ଥା ହେଉଛି ବାଷ୍ପ। ତାପରେ ବର୍ଷା ଜଳ କ'ଣ? ମଧୁର ଜଳ ହେବ। ତ ଏଇଟା ତୁମେ ସ୍କ୍ରିନସଟ୍ ବି ନେଇପାରିବ। ତ ସେକେଣ୍ଡ ଆମେ ଯିବା, କ'ଣ ଦେଇଛି? ପୃଥିବୀର ଅଧିକାଂଶ ଜଳ ପାନୀୟ କିମ୍ବା କୃଷି କାର୍ଯ୍ୟ ପାଇଁ ଉପଯୁକ୍ତ ନୁହେଁ କାହିଁକି? କାହିଁକି ଅଧିକାଂଶ ଜଳ ପାନୀୟ କିମ୍ବା କୃଷି କାର୍ଯ୍ୟ ପାଇଁ ଉପଯୁକ୍ତ ହୋଇନଥାଏ? ତ ଦେଖ, ଦେଖିବା ଏଇଠି ଆନ୍ସର୍ ଦେଖିବା। ଆନ୍ସର୍ ହେଉଛି ପିଲାମାନେ, ପୃଥିବୀର ପ୍ରାୟ 97% ଜଳ ହେଉଛି କ'ଣ ନା ଲୁଣି ଜଳ। 100ରୁ 97% ଜଳ ଲୁଣି ଜଳ, ଯାହାକି ସମୁଦ୍ରରେ ଥାଏ, ଯେଉଁଥିରେ ଲୁଣର ମାତ୍ରା ଅଧିକ ଅଟେ। ତେଣୁ ତାହା ପାନୀୟ କିମ୍ବା କୃଷି କାର୍ଯ୍ୟ ପାଇଁ ଉପଯୁକ୍ତ ନୁହେଁ। ତ ବର୍ତ୍ତମାନ 3 ନମ୍ବର ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ତମମାନଙ୍କର? ଜଳାଶୟ ନିକଟରେ ବହୁ ସଂଖ୍ୟକ ଜୀବ ବାସ କରନ୍ତି କାହିଁକି? ତ ଏ ଆନ୍ସର ବର୍ତ୍ତମାନ ଦେଖିବା ଆମେ। ତ ଆନ୍ସର ହେବ ତମମାନ କ'ଣ? ହ୍ରଦ ନିକଟରେ ବହୁ ସଂଖ୍ୟକ ପ୍ରାଣୀ ବାସ କରନ୍ତି, କାରଣ ଏହି ଅଞ୍ଚଳ ଗୁଡ଼ିକ ବଞ୍ଚିବା ପାଇଁ ଅତ୍ୟାବଶ୍ୟକ ଉତ୍ସ ପ୍ରଦାନ କରନ୍ତି, ଯେପରିକି ମଧୁର ଜଳ, ବିଭିନ୍ନ ଖାଦ୍ୟ ଉତ୍ସ, ଆଶ୍ରୟସ୍ଥଳ ଏବଂ ପ୍ରଜନନ କ୍ଷେତ୍ର। ତାପରେ ଆମେ ଯିବା 4 ନମ୍ବରକୁ। ଦେଖ, 4 ନମ୍ବର କ'ଣ ଦେଇଛି ତମମାନଙ୍କର? ଯଦି ତୁମ ଅଞ୍ଚଳରେ 2 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବ ନାହିଁ, ତେବେ କ'ଣ ହେବ? ଦେଖ, ଦେଖିବା ଆନ୍ସର। 4 ନମ୍ବର ଆନ୍ସର ତମମାନଙ୍କ କ'ଣ ହେବ? 4 ନମ୍ବର ଆନ୍ସର ହେବ, ଯଦି ଆମ ଅଞ୍ଚଳରେ 2 ବର୍ଷ ଧରି ବର୍ଷା ହେବ ନାହିଁ, ତେବେ ଆମ ଅଞ୍ଚଳରେ ଚାଷ କାର୍ଯ୍ୟ ହୋଇପାରିବ ନାହିଁ ଏବଂ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବେ। ତାପରେ ଆମେ ଯିବା 5 ନମ୍ବରକୁ। 5 ନମ୍ବର ଦେଇଛି, ସହର ବା ଜଙ୍ଗଲ ମଧ୍ୟରୁ କେଉଁ ସ୍ଥାନରେ ବର୍ଷା ଜଳ ଭୂତଳ ଜଳସ୍ତର ବୃଦ୍ଧି କରିବାରେ ସାହାଯ୍ୟ କରେ ଆଉ କାହିଁକି? 5 ନମ୍ବର ଆନ୍ସର ବର୍ତ୍ତମାନ ଆମେ ଦେଖିବା। 5 ନମ୍ବର ଆନ୍ସର ହେବ, ସହର ବା ଜଙ୍ଗଲ ମଧ୍ୟରୁ ଜଙ୍ଗଲ ବର୍ଷା ଜଳ ଭୂତଳ ଜଳସ୍ତର ବୃଦ୍ଧି କରିବାରେ ସାହାଯ୍ୟ କରେ, କାରଣ ଜଙ୍ଗଲ ସ୍ଥାନ ଗୁଡ଼ିକରେ ବର୍ଷା ଜଳ ସହଜରେ ମାଟି ଭିତରକୁ ପ୍ରବେଶ କରିଥାଏ, ଯାହା ଭୂତଳ ଜଳ ପୁନଃଭରଣା କରିବାରେ ସାହାଯ୍ୟ କରିଥାଏ। ତାପରେ ଦେଖିବା ଆମେ ଦେଇଛି କ'ଣ 6 ନମ୍ବର କ୍ୱେଶ୍ଚିନ୍ ବର୍ତ୍ତମାନ ଦେଖିବା। 6 ନମ୍ବର କ'ଣ ଦେଇଛି? ତୁମେ ଘରେ କିମ୍ବା ବିଦ୍ୟାଳୟରେ ନୂଆ ଉପାୟରେ ଜଳ ସଂରକ୍ଷଣ ପାଇଁ ଏକ ନକ୍ସା ପ୍ରସ୍ତୁତ କରିପାରିବ କି? ଆଉ ଏଥିରେ ତୁମେ କ'ଣ କ'ଣ ରଖିବ? ଦେଖ, ଏ ଆନ୍ସର ଦେଖିବା। ତ ଦେଖ, ଏ ଆନ୍ସର ହେବ, ହଁ, ମୁଁ ଘରେ କିମ୍ବା ବିଦ୍ୟାଳୟରେ ନୂଆ ଉପାୟରେ ଜଳ ସଂରକ୍ଷଣ ପାଇଁ ଏକ ନକ୍ସା ପ୍ରସ୍ତୁତ କରିପାରିବି। ଦେଖ, ଆଉ କ'ଣ କ'ଣ ନକ୍ସାରେ ତୁମେ ରଖିବ ଏଇଟାରେ। 1 ନମ୍ବର ଦେଇଛି, ନଳକୂପ ନିକଟରେ ଏକ ଗାତ କରି ଜଳକୁ ଭୂତଳକୁ ପ୍ରବେଶ କରିବା ପାଇଁ ବ୍ୟବସ୍ଥା କରିବି। ସେକେଣ୍ଡରେ, ଘରେ ଏବଂ ବିଦ୍ୟାଳୟରେ ବ୍ୟବହୃତ ଜଳକୁ ଏଣେ ତେଣେ ଫିଙ୍ଗି ନ ଦେଇ ଗଛ ମୂଳରେ ଦେବି। ତିନିରେ ଦେଇଛି ତୁମମାନଙ୍କର, ଅନାବଶ୍ୟକ ସ୍ଥଳେ ଜଳଶକ୍ତିକୁ ଅପବ୍ୟବହାର ନ କରିବା ପାଇଁ ସଚେତନତା ସୃଷ୍ଟି ନିମନ୍ତେ ସାପ୍ତାହିକ ସଭାର ଆୟୋଜନ କରିବି। ତ ଏତିକି ଥିଲା ତୁମର କ୍ୱେଶ୍ଚିନ୍ ଆନ୍ସର୍ 6 ନମ୍ବର। ତ 7 ନମ୍ବର ତୁମମାନଙ୍କ ଦେଇଛି, କାଗଜ ଭାଙ୍ଗି ମାଛ ତିଆରି କରିବା। ଦେଖ, ଫାଷ୍ଟ ତୁମର ସୋପାନ ଦେଇଛି, ଏ ଅନୁସାରେ ତୁମେ କାଗଜ ଭାଙ୍ଗିଲେ ତୁମର ମାଛଟିଏ ତିଆରି ହେବ ଲାଷ୍ଟକୁ। ସୋପାନ 1 ତୁମ ଦେଇଛି, ସୋପାନ 2ରେ ଦେଇଛି, 3 ଏମିତି ଦେଇଛି।
ଚାରିରେ ଏମିତି ଭାଙ୍ଗିବ, ପାଞ୍ଚରେ ଏମିତି, ଶେଷକୁ ତୁମର ଗୋଟେ ଏମିତି ମାଛଟେ ହେବ। ତ ଏମିତି ତୁମେ କାଗଜରେ ଭାଙ୍ଗିକି କରିପାରିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ସାଙ୍ଗମାନଙ୍କ ପାଖକୁ ନିହାତି ସେୟାର କରିବେ। ତାପରେ ନେକ୍ସଟ ତୁମର କେଉଁ ଉପରେ ଭିଡ଼ିଓ ଦରକାର, ତୁମେ କମେଣ୍ଟରେ କହିବ।